ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ welcome କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ହଠାତ୍ ଘରକୁ ଯିବାକୁ ପଡ଼ୁଛି। ଆକ୍ଚୁଆଲି ଘରୁ ଟିକେ କଲ୍ ଆସିଲା ବୋଉର। ତ ବର୍ତ୍ତମାନ ବାହାରି ସାରିଲୁଣି ସକାଳୁ ସକାଳୁ। ଇପ୍ସିତା ରେଡ଼ି, ପଛପଟରେ ଗୋଟେ ବ୍ୟାଗ୍ ଦେଖା ଟିକେ। ତ ବ୍ୟାଗ୍ ରେଡ଼ି। ତ ବର୍ତ୍ତମାନ ଲେଟ୍ ହେଇଗଲାଣି, ବାଜିଲାଣି 11:30। ତ ବର୍ତ୍ତମାନ ସ୍କୁଟିଟା ନେଇକି ବାହାରି ଯିବି, ତାପରେ ଆପଣମାନଙ୍କୁ ରାସ୍ତାରେ ଛିଡ଼ା ହେଇ କହିବି କ'ଣ ପାଇଁ ଯାଉଛୁ, କ'ଣ ହେଇଛି ପ୍ରୋବ୍ଲେମ୍, ନହେଲେ ସିଧା ଘରେ ପହଞ୍ଚିକି କହିବି। ଠିକ୍ ଅଛି, ମୋବାଇଲଟା ଧର, ମୁଁ ଟିକେ ଗାଡ଼ି ଫାଡ଼ି ବାହାର କରିନି, ଯିବା।
ହଁ, ଏଇଠି ଆମର ତେଲ ପକା ହେଉଛି। ଆମ ତେଲ ପକା ସରିଲା, ଏବେ ଆମେ ପୁଣି ଯିବୁ ଆମର ଜର୍ଣ୍ଣିରେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ବାଟ ଚଲେଇଲା ପରେ ଆକ୍ଚୁଆଲି ମୋ ହାତଟା କ'ଣ ପାଇଁ କେଜାଣି ବିନ୍ଧୁଛି, ମାନେ ପୁରା ଏକ୍ସିଲେଟର ମାରିଲାକୁ ପୁରା ଜାମ୍ ହେଇଯାଉଛି, ହାତଟା ହିଁ ଜାମ୍ ହେଇଯାଉଛି, ଆଙ୍ଗୁଠି ଗୁଡ଼ା ଜଏଣ୍ଟ ହେଇଯାଉଛି, ଆଉ ଖୋଲୁନି। ତ କ'ଣ ପାଇଁ କେଜାଣି ହେଉଛି। ତ ବର୍ତ୍ତମାନ ଇପ୍ସିତା ଏବେ ଚଲେଇବେ ସ୍କୁଟି, 5-10 କିଲୋମିଟର ଚଲେଇବେ। ଏଇଟା ପୁରା NH ରୋଡ଼ଟା ଅଛି, ଆରାମସେ ଗୋଟେ ସାଇଡ଼ରେ ଯାଇ ଯାଇ ଚଲେଇ ପାରିବେ। ଆଉ ଟିକେ ଟିକେ ଝିପ୍ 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 ବର୍ଷା ପକାଉଛି। ତ ଘରକୁ ଯାଉ ଯାଉ ଲେଟ୍ ହେଇଯିବ। ବର୍ତ୍ତମାନ ଆସିକି ବାଜିଲାଣି 12:50, ମାନେ ଗୋଟେ ବାଜିଲାଣି। ଘରକୁ ଯାଉ ଯାଉ ବୋଧ ହୁଏ 2ଟା ହେଇଯିବ। ତ ବର୍ତ୍ତମାନ ସାଙ୍ଗମାନେ ପହଞ୍ଚିଗଲୁ ଆସିକି ଓଳାଭରରେ। ତ ସେ ସେଇଠୁ ଚଲେଇ ଚଲେଇ ଆସିକି ମୋତେ ଏବେ ଓଳାଭରରେ ଦେଲେ। ଆଉ ତାଙ୍କ ହାତ ବି କୋଲାପ୍ସ ହେଇଗଲା ପୁରା, ଥଣ୍ଡାରେ ଜଏଣ୍ଟ ହେଇଗଲା, ତାଙ୍କୁ ଜ୍ୱର ହେଇଗଲାଣି ପୁରା। ତ ବର୍ତ୍ତମାନ ଯିବା, ଭୋକ ହେଲାଣି, କ'ଣ ଦୁଇଟା ଖାଇଦେଇକି ତାପରେ ଯିବା। ଓକେ।
ଆମେ ଆସିକି ଓଳାବରେ ପହଞ୍ଚିଗଲୁ। ଆଉ ଓଳାବରେ ପହଞ୍ଚିଲା ପରେ ଘର ପାଇଁ ମିକ୍ସଚର୍ ଆଉ ଖଜୁରୀ ନେଇଛୁ, କ'ଣ ପାଇଁ ନା ବାଟ ସାରା ପୁରା ବର୍ଷା, ଶୀତ, ଥଣ୍ଡା, ସେଥିପାଇଁ କେଉଁଠି ରହିପାରୁନଥିଲୁ। ତ ଏଇଠି ଆସିକି ନେଲୁ। ଆଉ ଅଳ୍ପ ସମୟ ପରେ ଘରେ ପହଞ୍ଚିବୁ। ପୁରା ବର୍ଷାରେ ପୁରା କାଦୁଅ ହେଇଯାଇଛି।
ଯିବା।
ହୁଁ।
ସୋ ଫାଇନାଲ୍ ଫ୍ରେଣ୍ଡସ୍, ଘରେ ଆସିକି ଏବେ ଜଷ୍ଟ ପହଞ୍ଚିଗଲୁ। ଏପଟେ ମୁନ୍ନା ଦୌଡ଼ିକି ପଳେଇଲା। କେତେ ଦିନ ପରେ ଶୋଇଛି, ଅଲଗା ପ୍ରକାର ଲାଗୁଛି। ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆସିଲା ପରେ ସର୍ବପ୍ରଥମେ ଇପ୍ସିତା ଆସିକି ତାଙ୍କର ଏପଟେ, ଆଉ ମାମା ବି ଏପଟେ ବୁଲିଲେଣି। ଇପ୍ସିତା ଦେଖନ୍ତୁ, ପୁରା ଥଣ୍ଡା ଜ୍ୱର ସବୁ ହେଇଯାଇଛି, ପୁରା ମୁହଁଟା ଶୁଖି ଯାଇଛି, ଆସିବା ପରେ ପୁରା ଥଣ୍ଡା ହେଇଯାଇଛି। ତ ଘରକୁ ଆସିବାର ମେନ୍ କାରଣ ହେଉଛି ଆକ୍ଚୁଆଲି ବୋଉର ଦେହ ଖରାପ ଅଛି ଟିକେ, ତାକୁ ଜ୍ୱର ହେଇଯାଇଛି, ଥଣ୍ଡା ହେଇଯାଇଛି। ଆଉ ତା ସହିତ ବୋଉ ମାନେ କ'ଣ ପାଇଁ ଡକେଇଛି ମାମା କହିବ? ଆକ୍ଚୁଆଲି ଇପ୍ସିତାଙ୍କୁ ଡକା ହେଇଛି ମଙ୍ଗଳା ଓଷା କରିବା ପାଇଁ, କିନ୍ତୁ ଇପ୍ସିତା କରିପାରିବେନି, କାହିଁକିନା ଗୋଟେ ପାଳି ଅଲରେଡ଼ି ସରିଲାଣି। ଆଉ ସେ ଆଇଁଷ ମଧ୍ୟ ଆମେ ସେଠି ଖାଇଥିଲୁ। ଆଉ ଇପ୍ସିତା ଯେହେତୁ ଫାର୍ଷ୍ଟ ଟାଇମ୍ ମଙ୍ଗଳା ଓଷା କରିବେ, ଜୀବନରେ ପ୍ରଥମ ଥର କରିବେ, ସେ 5 ପାଳି କରିବା ଦରକାର, ଠିକ୍ ଅଛି? ତ ଫାଷ୍ଟରୁ କରିବା ଦରକାର ଥିଲା। ତ ସେ ଯାହା ବି ହଉ, ଆଜି ଆସିଲୁ ଘରକୁ, ମାନେ ମଙ୍ଗଳା ଓଷା ତ ଆଉ ଇପ୍ସିତା କରିପାରିବେନି, କିନ୍ତୁ ଆଜି ଘରକୁ ଆସିଲୁ, ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ମିସ୍ କରିଥିଲେ ମାମାକୁ, ଏଇଠି ଦେଖନ୍ତୁ ମାମା। ମାମା, ଟିକେ କହିଦେ ସମସ୍ତଙ୍କୁ, ହାଇ ଟିକେ କହିଦେ। ତ ଆପଣମାନେ ମାମା ମୁନାଙ୍କ ର ଛିଣ୍ଡିଯିବ, ଏଇଟା ଆମରି ବା। ଆଉ ଇପ୍ସିତାଙ୍କୁ ଆସିଲା ପରେ ଦେଖନ୍ତୁ ଅଲଗା ଲୁକ୍, ପୁରା ଶୁଖି ଯାଇଛନ୍ତି, ତାଙ୍କୁ ଥଣ୍ଡା ହେଇଯାଇଛି ପ୍ରବଳ। ରୁହ ରୁହ ରୁହ, ପିମ୍ପୁଡ଼ି ହେଇଛି ଏଠି ସବୁ। ଆଉ ଫ୍ରେଣ୍ଡସ୍, ଆମ ନଈରେ ବନ୍ୟା ହେଇଯାଇଛି। ଏଠି ଦେଖନ୍ତୁ ପାଣି ହେଇଯାଇଛି। ଏଠି ଦେଖନ୍ତୁ, ଏଇ ଯେଉଁ ୟେଲୋ କଲର୍ ଦେଖାଯାଉଛି ସବୁ ବନ୍ୟା ପାଣି। ତ ବର୍ତ୍ତମାନ ନଣନ୍ଦ ଆଉ ଭାଉଜ ମିଶିକି ତାଙ୍କର ଏପଟେ କଥା ହେଉଛନ୍ତି, ହେଇସାରନ୍ତୁ। ତ ମୁଁ ଯେ ସେପଟେ ବସିକି ଭିଡ଼ିଓ ଦେଖେ କ'ଣ ବ୍ଲଗ୍ ହେଇଛି ନା ନାହିଁ। ତ ତାଙ୍କୁ ଟିକେ ଫ୍ରିରେ ଛାଡ଼ିବ କଥା ହେବା ପାଇଁ। ଆଉ ତ ବର୍ତ୍ତମାନ ବୋଉ ଆସିଗଲା। ଆକ୍ଚୁଆଲି ବୋଉର ଦେହ ଖରାପ, ଜ୍ୱର ହେଇଛି, ଥଣ୍ଡା ହେଇଛି। ଆଉ ଏପଟରେ ବର୍ଷା ପକେଇକି ମଧ୍ୟ ଛାଡ଼ିଛି। ଆମ ପୋଇ ଗଛ କେଡ଼େ କେଡ଼େ ହେଲାଣି, ସେତେ ଦିନରୁ ଏଡ଼ିକି ଏଡ଼ିକି ବଡ଼ ହେଇଛି।
ଛାତର ହବ।
ହଁ, ଛାତ୍ର ହବନି, କ'ଣ ହେଇଛି ବୋଉ? ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ପାଣି କଖାରୁ ସବୁ ମାଗିକି ନେଇ ସାରିଲେଣି, ଆଉ ଗୋଟେ ଦୁଇଟା କାନ୍ତରୁ ଅଛି, ଆଉ ଜମାରୁ ବି ନାହିଁ। ସମସ୍ତେ ମାଗିକି ନେଇ ସାରିଲେଣି, ଆମର ବଢ଼ି ଫଢ଼ି କିଛି ହେଇପାରିବନି। ତ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଆସିକି ମୁଁ ପୁରୁଣା ଲୁକ୍ରେ, ସେଇ ଡ୍ରେସ୍, ପୁରୁଣା ଡ୍ରେସ୍ ପିନ୍ଧିଦେଇଛି। ବର୍ତ୍ତମାନ ଇପ୍ସିତା ଏଠି ଧଇଁସଇଁ ହେଲେଣି। ଆକ୍ଚୁଆଲି ପୁରା ମାନେ ତାଙ୍କୁ ଥଣ୍ଡା ଧରିଦେଇଛି। ମିନିମମ୍ 3 ଘଣ୍ଟା ରାସ୍ତା ନା, 3 ଘଣ୍ଟା ନା, ଆମେ 11ଟାରେ ବାହାରିଲେ, ଆସିକି କେତେଟାରେ ପହଞ୍ଚିଲେ ନା, 2ଟା 2:30ରେ ପହଞ୍ଚିଲେ। ତାପରେ ଖାଇକି ତାପରେ ଏଇ ବସ୍ ଆସିଲୁ। ଖାଇବାରେ କ'ଣ ଖାଇଥିଲେ ଆମେ? ମିଲ୍ ଗୋଟେ ତରକାରୀ ଖାଇଲେ।
ତାପରେ ଛାତରେ ଆସିକି ବୁଲୁଛନ୍ତି। ବର୍ଷା ପକାଉଥିଲା, ତାପରେ ଛାଡ଼ି ଯାଇଛି। ତ ବର୍ତ୍ତମାନ ଏଇ ଜାଗାରେ ଆସିକି ବସିଛନ୍ତି, ଯେଉଁ ଜାଗାରେ ଆଗରୁ ଫାଷ୍ଟ ବ୍ଲଗ୍ ବୋଧେ ଏଇଠି ସୁଟ୍ କରିଥିଲି ନା କ'ଣ? ନା କ'ଣ ଏଇଠି ନା, ଯେତେବେଳେ ମୁଁ ଲାଇଫ୍ର ଫାଷ୍ଟ ବ୍ଲଗ୍ ସୁଟ୍ କରିଥିଲି, ଏଇଠି ସୁଟ୍ କରିଥିଲି। ଆଉ ଯେତେବେଳେ ଇପ୍ସିତାଙ୍କ ସେଇଠି କରିଥିଲି, ଇପ୍ସିତାଙ୍କ ଯେତେବେଳେ ଗୋଡ଼ ଭାଙ୍ଗି ଯାଇଥିଲା, ବ୍ଲଗ୍ଟା ମୁଁ ଏଇଠି ସୁଟ୍ କରିଥିଲି। ହେଲା, ତ ଆମେ ତ ଜାଣିନଥିଲୁ ତାଙ୍କର ଏତେ ବଡ଼ ମାନେ ବହୁତ କିଛି ହେଇଛି ବୋଲି। ଆମେ ଜଷ୍ଟ ଭାବିଥିଲୁ ଜଷ୍ଟ ପଡ଼ିଯାଇଛନ୍ତି, ଗୋଡ଼ଟା ଜଷ୍ଟ ଟିକେ ଫ୍ରାକ୍ଚର୍ ହେଇଯାଇଛି କି ମାଡ଼ ହେଇଯାଇଛି, ଭଲ ହେଇଯିବ। ତ ସେ ତାଙ୍କୁ ଛାତକୁ ନେଇକି ଆସିଥିଲି, ଏଇଠି ବସିକି ବ୍ଲଗ୍ କରିଥିଲି। ତ ଆଜି ପୁଣି ସେଇଠି ବସିଛନ୍ତି। ଯାହା ହଉ, କିନ୍ତୁ ସେଇଦିନ ଏଇ ଦିନ ବହୁତ ଫରକ। ଏବେ ଟିକେ ଭଲ ହେଇଯାଇଛନ୍ତି, ନିଜେ ଚାଲିକି ଆସିଛନ୍ତି। ନହେଲେ ସେତେବେଳେ କେତେ କଷ୍ଟରେ ମାମା ମୁଁ ତାଙ୍କୁ ଧରିକି ନେଇକି ଆସୁନି ଛାତକୁ, କୁହନା କୁହନା। ଓକେ, ତ ବର୍ତ୍ତମାନ ମାମା କ'ଣ କହିବ?
ଖାଲି
ଭାଉଜଙ୍କୁ କେତେ ମିସ୍ କରିଥିଲୁ?
ବହୁତ।
ସେଇ ଖୁସି ଗୋଟେ ହକ୍ କରିଦେ।
ମାମା ପୁରା ଗୋରା ଦେଖାଯାଉଛି।
ଗୋରା ତମ ଠାରୁ ଗୋରା, ମୁଁ ସେଥିପାଇଁ ଗୋରା ଦେଖାଯାଉଛି।
ଆଉ ବୋଉର ଦେହ ଖରାପ ଅଛି, ତ ବର୍ତ୍ତମାନ ମାମା ଟିକେ କାମ କରୁଛି। ତ ଦେଖନ୍ତୁ କେମିତି ଟିକେ ଝଡ଼ି ଯାଇଛି ନା ମୋଟା ହେଇଯାଇଛି, ଟିକେ କମେଣ୍ଟରେ ଜଣେଇବେ।
ପଠେଇଦବ।
ହର୍ଲିକ୍ସ ଗୋଟେ ପଠେଇଦବ।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏପଟେ ମୁନାକୁ ଗେଣ୍ଡୁ ଗଛ ଆଣିଥିଲେ ବାପା ଆଜି ହାଟରୁ, ତ ମୁନା ଏଠି ସବୁ ଲଗଉଛି। ଆଉ ଏପଟେ ଦେଖନ୍ତୁ ଗୁଆ ଗଛ ଟିକେ ଟିକେ ବଢ଼ିଗଲାଣି, ଭେଣ୍ଡି ଗଛ ଛୋଟ ଛୋଟ ଥିଲା, ଇଏ ମଧ୍ୟ ବଢ଼ିଗଲାଣି। ସବୁ ଯାହା ଯେମିତି ଅଛି ଟିକେ ଟିକେ ବଢ଼ିଛି ସବୁ। ଏପଟେ ବି ଲଗେଇ ହେବନି ଏ ସବୁ, ଏଇଠି ଯାହା ଲଗେଇ ହେବ ଲଗେଇ ହେବ, ନହେଲେ ନାହିଁ। ଏଇପଟରେ ଗୋଟେ ଗୋଟେ ଲଗେଇଦେ, ଏଇପଟରେ ଗୋଟେ ଗୋଟେ ଲଗେଇଦେ, ବାସ୍। ହଁ, ଦି ଦୁଇଟା ଲଗେଇଦେ, କିନ୍ତୁ ଛାଡ଼ିକି ଲଗା। ତ ସାଙ୍ଗମାନେ, ଆପଣଙ୍କ ଗୋଟେ କମେଣ୍ଟ ଥିଲା କି ଭାଇ ଆପଣ ପଳେଇ ଆସିଛନ୍ତି, ଘର ଲୋକଙ୍କ ସହିତ ଭିଡ଼ିଓ କଲେ କଥା ହେଉନାହାନ୍ତି। ତ ମୁଁ କଥା ହୁଏ କି ନାହିଁ ମାମାଙ୍କୁ ପଚାରନ୍ତୁ। ପ୍ରତ୍ୟେକ ଦିନ ଆମର କଲ୍ ଆସେ, ଫୋନ୍ ଆସେ। ମାମାଙ୍କୁ ବେଶୀ କରି ମୁଁ ଫୋନ୍ କରେ, କାହିଁକିନା ମୁନା ତ ଫୋନ୍ ମାନେ ମୋବାଇଲ ଟିପୁଥିବ, ମୋବାଇଲ ଉଠେଇବେନି। ବାପା ତାଙ୍କର କାମରେ ଥାଆନ୍ତି, ଆଉ ପପୁ ତ ଉଠେଇବନି। ମାମାଙ୍କୁ ସବୁବେଳେ କଲ୍ କରେ, କଥା ହୁଏ, ବୋଉ ସହିତ କଥା ହୁଏ। ବାପାଙ୍କୁ ଯେତେବେଳେ କଲ୍ କରିବାର ଥିବ ବାପାଙ୍କୁ କଲ୍ କରେ। ପର୍ସନାଲ୍ ଜିନିଷ ଠିକ୍ ଅଛି, ଆମେ ଧର ଯେଉଁ କ'ଣ କଥା ହେଲୁ ଘର ଲୋକ ଆମ ବିଷୟରେ ପର୍ସନାଲଟା, ତ ସେଇଟା ମୁଁ ଚାହେଁନି ଲୋକଙ୍କୁ ସେୟାର କରିବା ପାଇଁ। କିଛି କିଛି ଆମର ବି ପ୍ରାଇଭେଟ୍ ଅଛି, ପର୍ସନାଲ୍ ଲାଇଫ୍ ଅଛି, ସେଇଟା ମୁଁ ଦେଖାଏନି। କିନ୍ତୁ ଆପଣମାନେ ଭାବନ୍ତି, ଭୁଲ ଭାବନ୍ତି କି ଭାଇ ଆପଣ ଘର ଲୋକଙ୍କ ସହିତ କଥା ହେଉନାହାନ୍ତି, ଇଏ କରୁନାହାନ୍ତି। ତ ସେଇଟା ମାମା କହିବେ ଆମେ କଥା ହଉ କି ନାହିଁ?
ଡେଲି ଫୋନ୍ କରିବା।
ତ ସେଇଟା ନା ଆପଣମାନେ ଭୁଲ ଭାବି ଦିଅନ୍ତି, ମାନେ ନ ଜାଣିକି କାହା ବିଷୟରେ କିଛି ଭାବନ୍ତୁନି। ହଁ, ଜାଣିଛନ୍ତି ସେ ଭୁଲ ଦେଖୁଛନ୍ତି ତାହେଲେ ଯାଇ ଭାବନ୍ତୁ। କିଛି ନ ଜାଣି ଶୁଣିକି ଆପଣମାନେ ବି କମେଣ୍ଟ କରନ୍ତି, ସେଇଟା ବହୁତ ଖରାପ ଲାଗେ। ତଳକୁ ଯିବା, ଆସ ଏଇ, ଆସେ, ଆସ ଆସ, ଚାଲ ସମସ୍ତେ ତଳକୁ। ବହୁତ ଦିନ ପରେ ଆଜି ଘରକୁ ଆସିଛି, ପୁରା ଅଲଗା ଅଲଗା ପ୍ରକାର ଲାଗୁଛି। ତ ଫାଇନାଲ୍ ଫ୍ରେଣ୍ଡସ୍, ଚିକେନ୍ ନେଇକି ପଳେଇ ଆସିଲି। ଆଉ ଆଜି ବହୁତ ଦିନ ପରେ ଘରେ ଚିକେନ୍ ବନେଇକି ଖାଇବା। ସେଠି ତ ଥରେ ଖାଇଥିଲେ ବିନା ଯେଉଁ କ'ଣ ଆମର ପେଷ୍ଟ ମସଲା, ଛେଚିକି ମସଲା କରିକି ଆମେ ଖାଇଥିଲୁ, କାହିଁକିନା ଗ୍ରାଇଣ୍ଡର ତ ନଥିଲା। ତ ବର୍ତ୍ତମାନ ଦେଖିପାରୁଥିବେ ଏପଟେ ତାର ମାମା ତାର ମସଲା ଛଡ଼େଇଲାଣି, ଆଉ ଏପଟେ ତା ପିଆଜ କାଟୁଛନ୍ତି। ସୋ ଫାଇନାଲ୍ ଫ୍ରେଣ୍ଡସ୍, ଆମର ଏବେ ତରକାରୀ ହେବା ପାଇଁ ପ୍ରେସର କୁକର୍ ବସିଗଲା। ତ ଆଜି ପ୍ରେସର କୁକର୍ ରୋଷେଇ ହେଉଛି। ତ ବର୍ତ୍ତମାନ ସୋରିଷ ତେଲ ପଡ଼ିଲା। ପିଆଜ ଦେଖନ୍ତୁ କେତେ କଟା ହେଇଛି। ମାମା ଆଜି ମନ ଭରି ଖାଇବ। ଆଉ ଭାଉଜଙ୍କ ହାତ ରନ୍ଧା ମିସ୍ କରୁଥିଲୁ ନା ନାହିଁ? ହୁଁ ହୁଁ
ଦେଖେଇମେ।
ମୋ ଭାଉଜ ଏଠି
ଚିକେନ ରାନ୍ଧୁଛନ୍ତି।
ମୁଁ ଶିଖୁଛି।
ମୁଁ ଦେଖି ଦେଖି ଭିଡ଼ିଓ ସେଭ୍ କରି ରଖି ଶିଖୁଛି।
ଭିଡ଼ିଓ କରିକି ଦେଖିବ ସେଇଆକୁ।
ତାପରେ ମୁଁ ଏଇଭଳିଆ ରାନ୍ଧିବି। ତାପରେ ମୋ ବୋଉ ତ ଖାଇବନି, ବାପାଙ୍କ କାନ ବ୍ଲାଷ୍ଟ ହେଇଯିବ ଖାଇକି ଆଉ।
ବାପା ମୁଁ ରାନ୍ଧିବି। ଆଉ ଏଇଭଳିଆ କରି ପ୍ରେସର କୁକର୍ କରିବ ସୁବିଧା ହବ, କିନ୍ତୁ କଷୁଛ କଷି ପାରିବନି ନା, ସିଝିଲା କି ନାହିଁ ଜାଣିପାରିବନି। ପ୍ରେସର କୁକର୍ ଆଉ ଖାଲି ମସଲାଟା ଭଲ ହେବା ଦରକାର।
ନହେଲେ ମୁଁ ଅଧ କେଜି ନେଇ ଆସିବି, ମୁଁ ଖାଇକି ସମସ୍ତଙ୍କୁ ପିସେ ପିସେ ଦେମି ଆଉ ତାପରେ କରିବି।
ନା, ଖାଇଦେବୁ, କହିବୁ ଜମା ଭଲ ଲାଗୁନି, କେହି ଖାଅନି। ଭଲ ଲାଗିଲେ ସବୁ ଖାଇଦେବେ ନା। ଏତେ ଖରାପ, ପୋଡ଼ି ଯାଇଛି ନା କ'ଣ, ରାଗ ହେଇଯାଇଛି ରେ କରିକିନା ମିଛରେ କରିଦେବ।
ପପୁ ତ ଆଗ କହୁଛି ରାଗ ବରଂ ତୁ ଦେ।
ତାକୁ କ'ଣ କରିବ ନା, ତାକୁ ତାଟିଆରେ ଟିକେ ଦେବୁ, ମୋନା ତାଟି ଟିକେ ଦବ ହେଲା। ସେଥିରେ କ'ଣ କରିବ ନା, ଲଙ୍କା ଦି ଚାମଚ। ମୁଁ ସତ ରାଗ ହେଇଯାଇଛି, ମୁଁ ବନେଇଛି ମାନେ ଖାଇଦେବି। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଆମର ମସଲା କଷା ଚାଲିଛି। ସେଥିରେ ମୁଁ ପିଆଜ ପକାଇଥିଲି। ପିଆଜକୁ ଭାଜି ସାରିଲା ପରେ ଏବେ ମସଲାକୁ ଆଉ ଟମାଟୋକୁ ଦେଇଦେଇଛି। ଭଲ ଅଛି ମାନେ କଷୁଛି। ଏମିତି ତ କଷି ହେଇନି, କିନ୍ତୁ ତଥାପି ତା କଲର୍ଟା ଆପଣମାନେ ଦେଖିପାରୁଥିବେ, ପୁରା ସୁନ୍ଦର ମାନେ କଲର୍ ଆସିଗଲାଣି। ମାନେ ଏବେ ପର୍ଯ୍ୟନ୍ତ ହେଇନି, ତା କଲର୍ ଆସିଗଲା।
ଏଇଠି ଦେଖିପାରୁଥିବେ, ସେ ଆସିଲେଣି ଚେଟି ଟେକି ଟେକି।
ସାଙ୍ଗ ଜଣେ ଆସିଥିଲା ତ ମୁଁ ଟିକେ ତା ପାଖରେ ଥିଲି। ଆଉ ଏପଟେ କେତେ ଆଡ଼େ ଗଲେଣି?
ମସଲା କଷା ଚାଲିଛି।
ମୋବାଇଲ ଟିକେ ଦିଅ, କାମ ଅଛି। ତ ଫ୍ରେଣ୍ଡ, ସାଙ୍ଗ ଜଣେ ଆସିଥିଲେ ମୋର ଖବର ନ ଦେଇ। ତ ସାଙ୍ଗଙ୍କ ଚର୍ଚ୍ଚା ସେପଟେ କରୁ କରୁ ଏପଟେ ତାଙ୍କର ଇପ୍ସିତା ମାନେ ଚିକେନ ତରକାରୀ ଅଧା ସରି ସାରିଲେଣି। ଆକ୍ଚୁଆଲି ପ୍ରେସର କୁକର ତାଙ୍କର ଚିକେନଟା ବସେଇ ଦେଇଛନ୍ତି, 2ଟା ସିଟି ମାରିଲା, 2ଟା ସିଟି ମାରିଲା ପରେ ବନ୍ଦ କରିଦେଲା। ଆଉ ଯେତେବେଳେ ସିଟି ମାରିଲା ବୋଲି ମୁଁ ସିଆଡ଼କୁ ଆସିଲି, ବ୍ଲଗ୍ କରିବି ବୋଲି। ଆଉ ଏପଟେ ଦେଖିଲା ସବୁ କିଛି ସରିଗଲାଣି। ଆଉ ମୁଁ ମୋବାଇଲଟା ମୁଁ ନେଇ ସେତେବେଳୁ ଆସିକି ମୋବାଇଲଟା ମୁଁ ନେଇଯାଇଥିଲି। ଆଉ ଇଏ ଆଉ କିଛି ବ୍ଲଗ୍ କରିପାରିନାହାନ୍ତି। ଆଉ ଏପଟେ ସିଟି ମାରିଲାଣି, ତ ସିଧା ଖାଇଲା ଟାଇମ୍ରେ ବ୍ଲଗ୍ଟା ଆମେ ସରି, ଏଇଟା ଆମର ଯେଉଁ ପ୍ରେସର କୁକରଟା ଯେତେବେଳେ କଢ଼ା ହେବ ଢାଙ୍କୁଣୀ, ତାପରେ ଆପଣଙ୍କୁ ଦେଖେଇବି ଚିକେନଟା କେମିତି କ'ଣ ହେଇଛି।
ହେଲେ ଏବେ ଆମର ଖୋଲା ହବ।
ତ ବର୍ତ୍ତମାନ ସବୁ କିଛି ପ୍ରସ୍ତୁତି ସରିଲା ବେଳେ ନା କଲା ବେଳେ ମୁଁ ନଥିଲି।
ଦେଖିବା ଖୋଲି ପାରୁଛନ୍ତି ନା ନାଇଁ ସେ। ଏମିତି କ'ଣ ଉପାଡ଼ି ପକେଇବ ତାକୁ? ଟେକ।
ଏଇଆକୁ ଟେକିବି?
ହୁଁ, ସେ ଇଏରେ ଟେକ।
ବୋପା।
ତଳଟା ତଳ ପଟେ ଟେକୁନା।
ହୁଁ।
ତଳେ ପୁରେଇକି ଟେକୁନା।
ଏଇଠୁ?
ହଁ। ମାନେ ଏବେ ଦେଖିବା ଚିକେନ ଅବସ୍ଥା କ'ଣ ଅଛି, ବାହାର କର।
କୋଉ ପଟେ ଖୋଲିବି?
ହଁ, ସେଇଭଳିଆ କାଢ଼ିଦଉନା।
ୱାଓ, କଲରଟା ମସ୍ତ ଅଛି। ଆଉ ଟିକେ ଖାଲି ଯା ମାନେ ଝୋଳଟା ମରିବ ମତେ ଯାହା ଲାଗୁଛି।
ଟିକେ ଖଡ଼ିକା ବୁଲାଅନି। ନା, ଝୋଳ ନ ରଖିଲେ ଖାଇବେ।
ଦେଖାଅ ଦେଖାଅ।
ଦେଖେଇଛି, ଗୋଳାଅ।
ଆଉ ଟିକେ ଝୋଳ ମରିବ, ପାଣି ପାଣି ଦେଖ।
ହୁଁ।
ହୁଁ।
ହଁ।
ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, କଲରଟା କେତେ ବଢ଼ିଆ ଦେଖାହେଉଛି। ତ ବର୍ତ୍ତମାନ ଝୋଳ ଟିକେ ବେଶୀ ରହିଯାଇଛି, ତ ଏବେ ପୁଣି ଆଉଥରେ ଗ୍ୟାସ୍ ଲଗେଇଦେଲି, ସେ ଟିକେ ଝୋଳ ମରିଯାଉ, ତାପରେ ଦେଖିବା କ'ଣ ହେଉଛି। ତ କେମିତି ଲାଗୁଛି? ହୁଁ, ବଢ଼ିଆ ଲାଗୁଛି ନା? ତ ଆମେ ସେଠିକି ଗଲେ ଟିକେ ପ୍ଲିଜ୍ ବନେଇଦେବ ଏମିତିକା, ମୋତେ ତ ବଢ଼ିଆ ଦେଖାହେଉଛି। ତ ବର୍ତ୍ତମାନ ସାଙ୍ଗମାନେ ସିଧା ଏଇ ଟେବୁଲରେ ବସି ଖାଉଛନ୍ତି, ମୁଁ ଯାଉଛି ସେପଟରେ ରୁମ୍ରେ ବସି ଖାଇବି, ଠିକ୍ ଅଛି? ଆଉ ଯାହା ଦରକାର ହେବ ମୋତେ ଟିକେ ଡାକିବ, ଓକେ? ହଉ। ବର୍ତ୍ତମାନ ସାଙ୍ଗମାନେ ଖାଇବା ପିଇବା ସରିଗଲାଣି ଆଉ ଟାଇମ୍ ଆସିକି 1:30 ବାଜିଲାଣି। ଏଯାଏ ମୁଁ ଚେଇଁଥିଲି, ଶୋଇନି। ଆକ୍ଚୁଆଲି ଭିଡ଼ିଓ ଏଡ଼ିଟିଂ କରୁଥିଲି ବସିକି, ତ ଫାଇନାଲି ଏଡ଼ିଟିଂ କମ୍ପ୍ଲିଟ୍ ସରିଲା। ଆକ୍ଚୁଆଲି ଫ୍ରେଣ୍ଡସ୍, ଆପଣମାନେ କ'ଣ କହିଲେ କମେଣ୍ଟ କରନ୍ତି କି ଭାଇ, ମାମା ସହିତ ଭିଡ଼ିଓ କଲ୍ କରିକି ପୋଷ୍ଟ କରନ୍ତୁ, ମୋନାକୁ ଭିଡ଼ିଓ କଲ୍ କରନ୍ତୁ, ମାଆଙ୍କ ସହିତ କେବେ ଭିଡ଼ିଓ କଲ୍ କରିକି ପୋଷ୍ଟ କରନ୍ତୁ, ଆମେ ତାଙ୍କୁ ମିସ୍ କରୁଛୁ ଆଉ ତାଙ୍କୁ ଦେଖିପାରୁନୁ ବ୍ଲଗ୍ରେ। ତ ଫାଇନାଲ୍ ଫ୍ରେଣ୍ଡସ୍, ଆଜି ଘରକୁ ପଳେଇ ଆସିଛି। ଆଉ ଆପଣମାନେ ଦେଖିକି କେମିତି ଲାଗିଲା ନିହାତି କମେଣ୍ଟରେ ପ୍ଲିଜ୍ ଜଣାଇବେ। ଆଉ ଫ୍ରେଣ୍ଡସ୍, ତରକାରୀଟା ନା ମସ୍ତ ଥିଲା ପୁରା। ପ୍ରେସର୍ କୁକର୍ ସିଧା ଫାର୍ଷ୍ଟ ଟାଇମ୍ ବନେଇଲେ ବଢ଼ିଆ ଲାଗିଲା। ସେଠିକି ଗଲେ କହିବି ନିହାତି ବନେଇକି ଖୋଇବେ। ଆଉ ପୁରା ଅଲଗା ପ୍ରକାର ଟେଷ୍ଟ ଥିଲା ଆଉ ସତରେ ଭଲ ଲାଗିଲା। ଆଉ ଫ୍ରେଣ୍ଡସ୍, ଆଉ ରାତି ତ ବହୁତ ହେଲାଣି। ଆଉ ବ୍ଲଗ୍ଟା ନେକ୍ସଟ ବ୍ଲଗ୍ କାଲି ଆସିବ ବୋଧେ। ଆମେ ଆହୁରି 2 ଦିନ ବୋଧେ ରହିବୁ। ବଢ଼ିଆ ବଢ଼ିଆ ବ୍ଲଗ୍ସ ଆସିବ, ଆପଣମାନେ ଦେଖିବେ। ଓକେ ଫ୍ରେଣ୍ଡସ୍, I Hope ଆଜିର ଏ ବ୍ଲଗ୍ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ଆମକୁ ସବସ୍କ୍ରାଇବ୍ କରିକି ଆମକୁ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।